आज ही सब्सक्राइब करें और अपने पसंदीदा शोज का आनंद लें।
ଅକି, ତମେ ହୋସ୍ରେ ଥିଲାବେଳେ ମୋ ପାଖ ମାଡ଼ୁନ, ଆଉ ଆଜି ଯେତେବେଳେ ତମେ ହୋସ୍ରେ ନାହଁ, ମୁଁ ଚାହୁଁଛି ତମେ ମୋର ଏମିତି ଅବସ୍ଥା କର, ଏମିତି ଅବସ୍ଥା କର ଯେମିତି ମୁଁ ବହୁତ ଖୁସି ହେଇଯିବି। ତମକୁ କେମିତି କହିବି ଅକି, ତମେ ସିନା ମୋତେ ଘୃଣା କର, ହେଲେ ମୁଁ ତମକୁ ବହୁତ ଭଲ ପାଏ ଅକି, ବହୁତ ପସନ୍ଦ କରେ। ତମେ ମୋ ଜୀବନ, ତମେ ମୋ ସ୍ୱପ୍ନ, ମୋ ମନର ମଣିଷ ତମେ ଅକି। ଅକି, ତମେ ଆଉ ସେ ମୂର୍ଖ ଲକ୍ଷ୍ମୀ ମୋ ପ୍ରତି ଯାହା ବି କରୁଛ କିଛି ବି ଠିକ୍ କରୁନ। ଜଜ୍ଙ୍କ ପାଖକୁ ଯାଇ ଯେଉଁ ଗେମ୍ ଖେଳୁଛ, ତମକୁ କ'ଣ ଲାଗୁଛି ସେ ଗେମ୍ କେବଳ ତମକୁ ଖେଳି ଆସେ? ଆରେ ବାବା, କୋର୍ଟରେ ତ ଆମର ଭଲ ଗେମ୍ ଚାଲିଥିଲା, ହେଲେ ସଡନଲି ଏ ଜଜ୍ ବାଲା ଗେମ୍ ତମ ମୁଣ୍ଡକୁ କେମିତି ଆସିଲା କି? କେମିତି ଆସିଲା? ତମେ ଗୋଟେ ଚିଟର କି? You are a cheater କି? You are a cheater. ତମେ ମୋ ସହ ଚିଟ୍ କରିଛ। ଓକେ, ମୁଁ ତମକୁ ଗୋଟେ କଥା ପଚାରିବାକୁ ଚାହୁଁଛି। ତମେ କେବେ ଭାବିଛ ତମକୁ ଏ ଜୀବନ କ'ଣ ପାଇଁ ମିଳିଛି? କେବଳ ମୋତେ ଭଲ ପାଇବା ପାଇଁ। ଆଉ ତମେ ଜାଣିଛ ତମକୁ ଏ ଆଖି କ'ଣ ପାଇଁ ମିଳିଛି? କେବଳ ମୋତେ ଦେଖିବା ପାଇଁ, କେବଳ ମୋତେ ଦେଖିବା ପାଇଁ। ତମର ଏ ମଜବୁତ ବାହୁ ଆଉ ଛାତି କ'ଣ ପାଇଁ ମିଳିଛି ଜାଣିଛ? କେବଳ ମୋତେ ତମ ବାହୁ ବନ୍ଧନରେ ବାନ୍ଧି ରଖିବା ପାଇଁ, କେବଳ ମୋତେ। ହେଲେ ଅକି, ତମେ ନା ଆଜି ପର୍ଯ୍ୟନ୍ତ ମୋତେ ସେ ସବୁଠାରୁ ଦୂରେଇକି ରଖିଛ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରିକି ଅଛି ତମେ କେବେ ମୋ ବାହୁ ବନ୍ଧନରେ ବାନ୍ଧି ହବ। କିନ୍ତୁ ତମ ମୂର୍ଖ ସ୍ତ୍ରୀ ଆଜି ଯାହା ବି କରିଛି ତା ପାଇଁ ହାଜତର ଦୁଆର ମୋ ପାଇଁ ଖୋଲା ହେଇପାରେ। ତମେ କୁହ କି ଏସବୁ ଭୁଲ କଥା ନୁହଁ? ଓକେ, ତମେ ରିଚାର ଜିତ୍କୁ ଭଲ ଭାବରେ ଜାଣିଛ। ଏ ରିଚା କେବେ ବି ହାର ମାନେନି କି ହାରିବାକୁ ବି ପସନ୍ଦ କରେନି। ସରି ଅକି, ମୋତେ ଏବେ କିଛି ତ ଗୋଟେ କରିବାକୁ ପଡ଼ିବ ଯୋଉଟାକି ତମେ କେବେ ବି ଇମାଜିନ୍ କରିନଥିବ।
ସହର ସାରା ପୋଲିସ ରିଚାକୁ ଖୋଜୁଛି, ବୁଝିଲି ତୁ?
ହଁ ଲକ୍ଷ୍ମୀ, ବହୁତ ଜଲ୍ଦି ସେ ରିଚା ପୋଲିସ ହାତରେ ଧରା ପଡ଼ିଯିବ ଆଉ ଆମ ଅକ୍ଷୟ ଭଲରେ ଭଲରେ ଘରକୁ ଫେରି ଆସିବ।
ଲକ୍ଷ୍ମୀ, ତୁ ଜମା ଡରନି, ନିଜ ମନକୁ ବୁଝା। ଆମ ଅକ୍ଷୟ ଭଲରେ ଭଲରେ ଘରକୁ ଫେରି ଆସିବ, ତୁ ଜମା ବ୍ୟସ୍ତ ହେନି।
ମୁଁ ମୋ ମନକୁ ବହୁତ ବୁଝେଇବାକୁ ଚେଷ୍ଟା କରୁଛି ମା, ହେଲେ ମୋ ମନ ବୁଝୁନି। ସେ ରିଚା ଆପଣଙ୍କୁ ମା ବୋଲି ମାନୁଥିଲା ନା, ହେଲେ ସେ ଆପଣଙ୍କୁ ମାରିବାକୁ ବି ପଛେଇଲାନି। ସେ ରିଚା ବହୁତ ସ୍ୱାର୍ଥପର, ବହୁତ ସ୍ୱାର୍ଥପର। ସେ ନିଜ ସ୍ୱାର୍ଥ ପାଇଁ ସେ କିଛି ବି କରିପାରେ। ସେ ରିଚା କାହାର ବି ନୁହଁ ମା, ସେ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରେ। ମତେ ଯେମିତି ଲାଗୁଛି ମୋ ସିନ୍ଦୁର ବିପଦରେ ଅଛି, ଆପଣଙ୍କ ପୁଅଙ୍କ ଉପରେ ବିପଦ ଅଛି ମା। ହେଲେ ମୁଁ କିଛି ବି କରିପାରୁନି। ମତେ ଏବେ ଯିବାକୁ ହବ ମା, ପୁରା ସହର ସାରା ତାଙ୍କୁ ଖୋଜିବାକୁ ପଡ଼ିବ। ମୁଁ ଯେମିତି ହେଲେ ବି ତାଙ୍କୁ ଖୋଜିକି ବାହାର କରିବି।
ଲକ୍ଷ୍ମୀ, ତୁ ଏତେ ରାତିରେ କୁଆଡ଼େ ଯିବୁ? ତା ଛଡ଼ା ତୁ ପ୍ରେଗନେଣ୍ଟ ଅଛୁ, ତୋର ଏବେ ବାହାରକୁ ଯିବାଟା ଠିକ୍ ହବନି।
ହଁ ଲକ୍ଷ୍ମୀ, ତୋର ଏ ଅବସ୍ଥାରେ ବାହାରକୁ ଯିବାଟା ଠିକ୍ ହବନି। ଆମେ ସବୁ ଅଛୁ ନା, ସବୁ ଠିକ୍ ହେଇଯିବ, ତୁ ବ୍ୟସ୍ତ ହନା।
ନାଇଁ ବାବା, ମୁଁ ନିଜେ ଯାଇକି ତାଙ୍କୁ ଖୋଜିବି।
ଭାଉଜ, ତମେ କ'ଣ ଭାବୁଛ କେବଳ ତମ ସ୍ୱାମୀ ହଜିଛି? ସିଏ ମୋ ଭାଇ ବି, ତାଙ୍କ ପୁଅ ସିଏ, ତାଙ୍କ ପୁତୁରା ସେ ଅନୁରାଗ ପଟ୍ଟନାୟକର ଭାଇ ଅକ୍ଷୟ ପଟ୍ଟନାୟକ। ତାର କେହି ବି କିଛି କ୍ଷତି କରିପାରିବେନି। ଭାଉଜ, ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କର। ତମେ କୁଆଡ଼େ ବି ଯାଅନି, ଘରେ ରୁହ ପ୍ଲିଜ୍ ଭାଉଜ।
ମୋ ମନ ବୁଝୁନି ଅନୁରାଗ। ହେ ପ୍ରଭୁ, ଆଜି ରାତିଟା ମତେ କାହିଁ ଡର ଡର ଲାଗୁଛି। ମୋ ସ୍ୱାମୀଙ୍କର ଯେମିତି କିଛି ବି କ୍ଷତି ନ ହଉ, ତାଙ୍କର କିଛି ବି ନ ହଉ ପ୍ରଭୁ। ହେ ମା ତାରିଣୀ, ତୁ ହିଁ ମୋ ସାହା ଭରସା ମା। କାଲି ଯେମିତି ସକାଳର ସୂର୍ଯ୍ୟ ମୋ ଜୀବନରେ ଖୁସି ଆଣିଦଉ।